ବାହାନଗା ଟ୍ରେନ୍ ଟ୍ରାଜେଡି ଘଟଣାରେ ମାମଲା ରୁଜୁ କଲା ସିବିଆଇ। ରେଳ ମନ୍ତ୍ରାଳୟ ଆବେଦନ ଆଧାରରେ ଏଫଆଇଆର। ଜିଆରପି ଠାରୁ ନେଲା ତଦନ୍ତ ଭାର। ଆକ୍ସିଡେଣ୍ଟ ସ୍ପଟରୁ ସିଗ୍ନାଲ ରୁମ୍ 2 ଦିନ ଧରି ତନାଘନା। ଲଗ୍ ବୁକ୍ ଯାଞ୍ଚ ସହିତ ସାଙ୍ଗରେ ନେଲା ନକଲ। ମେନ୍ରୁ ଲୁପ୍ ଲାଇନ୍କୁ କେମିତି ମାଡ଼ିଗଲା କରମଣ୍ଡଳ? ଟ୍ରେନ୍ ଟ୍ରାଜେଡି ପଛରେ ଷଡ଼ଯନ୍ତ୍ରକୁ ନେଇ ବଢ଼ିଲା ସନ୍ଦେହ। ସିଗ୍ନାଲ ସିଷ୍ଟମରେ ଫିଜିକାଲ ଟ୍ୟାମ୍ପରିଂର ସନ୍ଦେହ କଲେ ଖୋର୍ଦ୍ଧା ରୋଡ ଡିଆର୍ଏମ୍। ଅନ୍ତର୍ଘାତୀ କାର୍ଯ୍ୟ ଆଡ଼କୁ ବିଶେଷଜ୍ଞଙ୍କ ଇସାରା। ବାହାନଗା ରେଳ ଦୁର୍ଘଟଣାରେ ଓଡ଼ିଶାର 39 ମୃତଦେହ ଚିହ୍ନଟ। ସମସ୍ତ ଯାଞ୍ଚ ପରେ ମୃତ୍ୟୁସଂଖ୍ୟା 228 ନେଇ ସ୍ପଷ୍ଟ କଲେ ମୁଖ୍ୟ ଶାସନ ସଚିବ। ଏପଟେ କଟକ ଏସ୍ସିବି ମେଡିକାଲରେ ଆହତଙ୍କୁ ଭେଟିବା ପରେ ମମତା କହିଲେ, ଆମର 31 ଏବେ ମଧ୍ୟ ନିଖୋଜ। ଦୁର୍ଘଟଣାର 4 ଦିନ ପରେ ମଧ୍ୟ ମୃତଦେହ ଚିହ୍ନଟକୁ ନେଇ ଲାଗି ରହିଛି ଦ୍ୱନ୍ଦ୍ୱ। ଗୋଟିଏ ଶବକୁ ଏକାଧିକ ଦାବିଦାରକୁ ନେଇ ଚିନ୍ତା। ଶେଷ ବିକଳ୍ପ ଭାବେ ଆରମ୍ଭ ହେଲା ଡିଏନ୍ଏ ମ୍ୟାଚିଂ। ଏମ୍ବାମିଂ ପ୍ରଣାଳୀରେ ଶବକୁ ଅଧିକ ଦିନ ସଂରକ୍ଷିତ ରଖିବାକୁ ଗୁରୁତ୍ୱ। ଶରୀରରେ ନା କ୍ଷତ ଚିହ୍ନ ଥିଲା, ନା କେଉଁଠି ବି ଥିଲା ଟିକିଏ ବି ରକ୍ତର ଦାଗ। ତଥାପି ଦୁର୍ଘଟଣାଗ୍ରସ୍ତ କରମଣ୍ଡଳ ବଗିରୁ ଏଭଳି ପାଖାପାଖି 40 ମୃତଦେହ ମିଳିଥିବାର ଚର୍ଚ୍ଚା। ଦୁର୍ଘଟଣା ସମୟରେ ଏଲ୍ଟି ଲାଇନ୍ ଛିଡ଼ି ବିଦ୍ୟୁତ୍ ଆଘାତରୁ ଅନେକଙ୍କ ମୃତ୍ୟୁର ସନ୍ଦେହ। ଦେଶରେ ବଡ଼ ଧରଣର ନିଶା ବେପାର ପର୍ଦ୍ଦାଫାଶ କଲା ନାର୍କୋଟିକ୍ କଣ୍ଟ୍ରୋଲ ବ୍ୟୁରୋ। କ୍ରିପ୍ଟୋ କରେନ୍ସିରେ ଚାଲିଥିଲା କଳା କାରବାର। ମାନସିକ ରୋଗୀଙ୍କ କ୍ଷେତ୍ରରେ ବ୍ୟବହୃତ ଔଷଧ ଏଲ୍ଏସ୍ଡି ପାଲଟିଥିଲା ନିଶାର ମାଧ୍ୟମ। ଛଅ ଅଭିଯୁକ୍ତ ଗିରଫ। ଗରମ ଗୁଳୁଗୁଳିରୁ ନାହିଁ ନିସ୍ତାର। ଆଜି ମଧ୍ୟ 43 ଡିଗ୍ରୀ ଉପରେ ରାଜ୍ୟର ତିନି ସହରର ପାରା। 43.8 ଡିଗ୍ରୀ ସହିତ ଝାରସୁଗୁଡ଼ା ସବୁଠାରୁ ତପ୍ତ। 41.9 ଡିଗ୍ରୀ ତାପମାତ୍ରାରେ ଭାଜି ହେଲା ଭୁବନେଶ୍ୱର।